ଗୁଡୁର 2 ବର୍ଷର ବର୍ଥଡେ ପାର୍ଟିରେ ଏଇ ସବୁ ଚକୋଲେଟ୍ ବହୁତ ସାରା ଆସିଥିଲା। ସେ ଭିତରୁ ମୁଁ ସବୁ ତ ତାକୁ ଦିଏନି, କିଛି ରଖିଦେଇଥିଲି। ତା ସାଙ୍ଗରେ ତା ଅଙ୍ଗନବାଡ଼ିରୁ ମିଳୁଥିବା ସୁଜିକୁ ନେଇକି ମୁଁ ଆଜି ତା ପାଇଁ ବନେଇବି ଚକୋଲେଟ୍ କେକ୍। ଗୁଡୁକୁ ଯେହେତୁ ମୁଁ କହିଦେଇଛି ଆଜି ଚକୋଲେଟ୍ କେକ୍ଟା ହବ, ସେ ବହୁତ ଖୁସି। ଆଉ ଏଇ ସବୁ ଚକୋଲେଟ୍ ୟୁଜ୍ କରିକି ଆଜି ଆମେ କେକ୍ଟା ବନେଇବା। ପ୍ରଥମେ ଗ୍ରାଇଣ୍ଡର ଜାରରେ 1 କପ୍ ପାଖାପାଖି ମୁଁ ଏଠି ଚିନିକୁ ଟିକେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ ହେଇସାରିଲା ପରେ ଆଉ ସେଇ କପ୍ରେ 2 କପ୍ ସୁଜି ଦେଇଦେଇଛି। ସେଇଟାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଆଉ ଡେରି ମିଲ୍କର ଏଇ ଚକୋଲେଟକୁ ଟିକେ ହାର୍ଡ ହେଇସାରିଲା ପରେ ପକେଇକି ଗ୍ରାଇଣ୍ଡ କରିନେବା। ଏମିତି କଲେ ମତେ ଆଉ କୋକୋ ପାଉଡରର ଆବଶ୍ୟକତା ପଡ଼େ। ତ ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ଜାଗାରେ ରଖିଦେଇଛି। ଏଇଥିରେ ହାଫ୍ କପ୍ ପାଖାପାଖି ମୁଁ ପକେଇଛି ରିଫାଇନ୍ ତେଲ, ଆପଣ ଘିଅ ବି ପକେଇ ପାରିବେ। ଫ୍ରେଶ ଦହି, ମିଲ୍କ ପାଉଡର 1 କପ୍, କାଜୁ, ବେକିଂ ପାଉଡର ଅଳ୍ପ ଟିକେ ଆଉ ଅଳ୍ପ ଟିକେ ଲୁଣ ପକେଇକି ପାଣି ପକେଇଛି। ଆପଣ କ୍ଷୀର ବି ପକେଇ ପାରିବେ। ଏଠି ପକେଇକି ଭଲସେ ଏମିତି ଫେଣ୍ଟି ନେବା। ବେକ୍ କରିବା ପାଇଁ ମୋତେ ଓଭାନର ଆବଶ୍ୟକତା ନାହିଁ, ମୁଁ କଢ଼େଇରେ କରିବି। ସେଥିପାଇଁ ଆମକୁ ଦରକାର ଗୋଟେ ସିଲଭର ବାସନ ଆଉ ତା ସହିତ ଏମିତି କଢ଼େଇ ଆଉ ଢାଙ୍କୁଣୀ ଆଉ କିଛି ଲୁଣ। ବଟର ପେପର ଯେହେତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଠି ଟିକେ ଦେଇଦେଇଛି ଘିଅ ତଳେ। ତାପରେ ଏମିତି ସାଦା ପେପର ତା ଉପରେ ପକେଇ ଲଗେଇ ଦେଇଛି ଘିଅ, ଯେମିତିକି ଭଲସେ ତଳ ଆଡ଼ୁ ଲାଗିବନି। ତାପରେ ଏଇ ବ୍ୟାଟର ଗୁଡ଼ାକ ସବୁ ପକେଇ ଦେଇକି ଟିକେ କଚାଡ଼ି ଦେଲେ ଭଲସେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, ଆମ ଓଭାନ ପୁରା ଗରମ ହେଇଗଲାଣି। ଆଉ ତା ଉପରେ ଆମେ ରଖି ସାରିକି ଢାଙ୍କୁଣୀ ମାରିକି ଲୋ ଫ୍ଲେମ୍ରେ ରଖିଦେବା ଗୋଟେ ଘଣ୍ଟା ପାଇଁ। ଆଉ ତାପରେ ଦେଖନ୍ତୁ, ଯେତେବେଳେ ଛୁରୀ ଲଗେଇଲି ଜମା ବି ବାହାରିଲାନି, ସେତେବେଳେ ଜାଣିବେ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟାକୁ ଗୋଟେ ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇସାରିଲା ପରେ ଏମିତି ଚାରିଆଡ଼େ ଟିକେ ଟିକେ ହାଲକା ଏମିତି ଛୁରୀ ଲଗେଇଦେଲି ଆଉ ତାପରେ ଓଜାଡ଼ିଦେଲି। ଦେଖନ୍ତୁ, ବଢ଼ିଆ ସେ ବାହାରି ଆସିଲା, ଯେହେତୁ ବଟର ମୋର ଘରୋଇ ଉପାୟରେ କରିଥିଲି। ଆଉ ତାପରେ ଦେଖନ୍ତୁ, ଏ ପେପର ଗୁଡ଼ା କାଢ଼ିଦେଲି, ବଢ଼ିଆ ସେ କୁକ୍ ମଧ୍ୟ ହେଇଯାଇଛି। ଏକୁ ଆମେ ଡେକୋର ଏବେ କରିବା, ମାନେ ଚକୋଲେଟ୍ କେକ୍ ନା, ଏଇଟା ଡେକୋର ନ କଲେ ଏଇଟା ସୁନ୍ଦର କ'ଣ ଦେଖାଯିବ? ତା ସହିତ ଛୁଆମାନେ ଖାଇବେ ଆଉ ସୁନ୍ଦର ଟିକେ ଦେଖା ହେଲେ ସିନା ଛୁଆମାନଙ୍କୁ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଇଠି ଚକୋଲେଟ୍ ସିରାପ ବନେଇବି। ଯେଉଁ ଚକୋଲେଟ୍ ଥିଲା ଆମର ଡେରି ମିଲ୍କ, ଗୋଟେ ତ ପକେଇଥିଲି କେକ୍ର ବନେଇବା ପାଇଁ, ଆଉ କିଛି ରଖିଦେଇଥିଲି। ସେଇଟାକୁ ଏବେ ମୁଁ ଟିକେ ଗରମ ପାଣିରେ ବୁଲେଇଦେଲି। ଦେଖନ୍ତୁ କେମିତି ମେଲ୍ଟ ହେଇଗଲା। ଆଉ ତାପରେ ସେଇ ସିରାପ ଗୁଡ଼ାକୁ ଆଣିକି ମୁଁ ଏଇଠି ଭଲସେ ସଜେଇଦେଲି। ଆଉ ତା ସହିତ ଜେମ୍ସ ଚକୋଲେଟ୍ର ଯେଉଁ ବହୁତ ସାରା କଲରଫୁଲ୍ ବାଲା ବଟିକା ଭଳିଆ ଥାଏନି, ସେଇଟାକୁ ମଧ୍ୟ ଚାରିଆଡ଼େ ସଜେଇଦେଲି। ଆଉ ମଝିରେ ମୁଁ ଏଇଠି ଦେବି 5 ଷ୍ଟାରର ଚକୋଲେଟ୍ଟାକୁ ପୁରା ଡେକୋର କରିକି, ଯେମିତି କିଣା ହେଇକି ଆସିଛି। ଆଉ ଦେଖିଲି ପୁରା ଦେଖାଯାଉନି ଯେମିତି ମୁଁ କିଣିକି ଗୋଟେ ଚକୋଲେଟ୍ କେକ୍ଟେ ଆଣିଛି, ସେମିତି ହେଇନି? ଆଉ ଦେଖନ୍ତୁ ଆର ଲୁକ୍ ଯେମିତି ହେଇଛି, ଛୁଆମାନେ ନ ପସନ୍ଦ କରିବେ କେମିତି? ଆଗ କହିବେ ଆମେ ଖାଇବୁ। ଆଉ ତା ସହିତ ଆର ସ୍ପଞ୍ଜିନେସଟା ଆପଣମାନଙ୍କୁ ବି ଦେଖେଇବି ଆଉ ସମସ୍ତେ ଖାଇକି ଏଟାକୁ କେତେ ଭଲ ପାଉଛନ୍ତି ସେଇଟା ବି ଦେଖିବେ। ଆଉ ମୋ ପୁଅର ବି କେତେ ପସନ୍ଦ ଏଇ ଚକୋଲେଟ୍ଟା ଲାଗିଛି ଦେଖିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଞ୍ଜିଟା ଦେଖେଇ ଦେଉଛି ଆଉ ଦେଖି ସାରିଲା ପରେ ବାପାଙ୍କ ରିଭ୍ୟୁ ଦେଖନ୍ତୁ।
ମାମା, ଭାରି ମାର୍ଭେଲସ୍ ହେଇଛି ରେ, ସୁନ୍ଦର ହେଇଛି, ଟେଷ୍ଟି ହେଇଛି ଭାରି।
ମୁଁ କହିବି ଯେତେବେଳେ ଖୋଲିବୁ। କେମିତି ଲାଗିଛି? କଣ ଇଏ? କେମିତି ହେଇଛି?